ମୋର୍ ନାଁ ହଉଛେ ଘନଶ୍ୟାମ ନାୟକ, ଘର ହଉଛେ ମହିମା। ଯାହା ହଉ, ଆଜି ଆମର ରାଜୀବ ଅଗ୍ରୱାଲ ଯେନ୍ ଚେୟାରମ୍ୟାନ୍ ଅଛନ୍, ତାଙ୍କର ଅବଦାନରେ ଆଜି ଆମର ଗୋଟେ ନଦୀରୁ ଗୋଟେ ନାଲା ବାହାର କରିଦେଇଛନ୍। ସେ ଇ ପେନ୍ଟା ଆମର ପରମ୍ପରା ଦିନୁ ଯେଉଁ ଥିଲା, ଖୁରଚେଲଗୁଡ଼ା, ନୂଆପଡ଼ା କିଛି ନେଲେ ପୁଣି 800-900 ଏକରକେ ଏଇଟା ଲାଗୁଛେ ନାଲା ଦ୍ୱାରା। ତେଣୁ ଯେନ୍ ଗୋଟେ ନାଲା ଥିଲା, ସେନେ କମ୍ ହେଉଥିଲା। ଆଉ ଗୋଟେ ଏବେ ଯେନ୍ ପୁନର୍ବାର ଯେନ୍ କରିଦେଇଛନ୍, ଏଇଟା ହେଉଛି ଆମର ଲାଇଫ୍, ଆମର ଜୀବନ, ଆମର ଗୋଟେ ପେଟ୍ ପୋଷବାର ଗୋଟେ ନାଲା ଏଇଟା। ପାଣି ନେଇ ହେଲେ ଯେନ୍ତା ଜଗତ ନେଇ ବଞ୍ଚେ, ସେମିତି ଭଳିଆ ଆମକେ ଗୋଟେ କରିଦେଇଛନ୍। ଆଜି ଆମର ଚାଷୀମାନ ଲାଗି ଗୋଟେ ଏଇଟା ବହୁତ ସୌଭାଗ୍ୟର କଥା ଏ। ଯାହା ହଉ କରିଦେଲେ, ତାଙ୍କର କୃପାରୁ ଆଜି ଆମେ ନାଲା ପାଇକରି ଆମେ ଗୋଟେ ମରୁଡ଼ିରୁ ବି ଆମେ ରକ୍ଷା ପାଇଛୁଁ। ଏଇଟା ଆମକେ ବହୁତ ଗର୍ବ ଓ ଗୌରବ ଲାଗୁଛେ। ଆଉ ତାଙ୍କର ଯେନ୍ କାର୍ଯ୍ୟକଳାପ ମାନେ କରୁଛନ୍ ପ୍ରତ୍ୟେକ ଜାଗାରେ, ଆମେ ତ ଶୁଣୁଛୁଁ ଟିଭି ମାଧ୍ୟମରେ କି ଆମର ଏଇଟା ୟୁଟ୍ୟୁବ୍ ମାଧ୍ୟମରେ, ପ୍ରତ୍ୟେକ ଜାଗାରେ ବିଭିନ୍ନ ପ୍ରକାର ରାସ୍ତା ସଫେଇ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ କରୁଛନ୍। ତାଙ୍କର ରାଜନୀତି କ୍ୟାରିୟରଟା ଭଲ୍ ଅଛେ। ସେ ଯେନ୍ ଦିନୁ ଚେୟାରମ୍ୟାନ୍ ହେଇଛନ୍, ଆମର କୋକସରା ବ୍ଲକରେ ପ୍ରତ୍ୟେକ ଭାବ ଅଭାବ ଯେନ୍ ଯାହା କହେଲା ବେଲେ ତାରଟାକେ ପୂରଣ କରୁଛନ୍। ନିଶ୍ଚିତ ଭାବରେ ସେ ଆମର ବ୍ଲକର ଉନ୍ନତି କରିବେ, ସେଟା ଏକା ଆମର ଆଶା। ଆଉ ଆମେ ଯେତେବେଳେ ଯାହା କହିଲେ ବି ସେ ଆମକେ ସବୁ ସାହାଯ୍ୟ କରୁଛନ୍। ସେ ଯେନ୍ନୁ ବି କରନ୍ କି ଯାହା ବି କରନ୍, ଆମର ବହୁତ ଉପକୃତ ହେଉଛି। ଆମର ବ୍ଲକର ପ୍ରତ୍ୟେକ କାର୍ଯ୍ୟରେ, ପ୍ରତ୍ୟେକ ଭିଲେଜ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ରାସ୍ତାଘାଟକେ ସେ ଦେଖୁଛନ୍। ଆରି ତାଙ୍କର ରାଜନୀତି ଲୋକସେବା କରବାର ମନୋଭାବ ଅଛି। ଭବିଷ୍ୟତରେ ନିଶ୍ଚିତ ଭାବରେ ସେ ଆମର ସେବା କରିବେ ବୋଲିକରି ଆମର ଆଶା ଓ ବିଶ୍ୱାସ ଅଛି।
ଆଚ୍ଛା ଆଜ୍ଞା, ଯେ ନାଲା କୁଡ଼ା ହେଲା, ଇନେ କେତେ ଜଣ ଚାଷୀ ଆର୍ କେତେ ଏକର ଖଣ୍ଡେ ପାଣି ପାଇ ପାରବେ?
ଇଥିନେ ଆମର ମହେମାର ଚାଷୀ ପହୁଛନ୍, ଖୁରଚେଲଗୁଡ଼ା, ନୂଆପଡ଼ା, ଆଗକେ ତ ଆମର ବାପା ଦିନେ ଟେଣାପାଳି ତକ୍ ବି ଏଇଟା ପାଣି ଯାଏସି। ନଦୀର ପାଣି, ବେହେରା ନଦୀର ପାଣି ଏଇ ନାଲା ଦ୍ୱାରା ଟେଣାପାଳି ତକ୍ ବି ଯାଇଛି। ଏଇଟା ବହୁତ ଦୂରକେ ଯାଇଛି, ସିର୍ଲିଗୁଡ଼ା ତକ୍ ବି ଯାଇଛି। ଏବେ ସିନା ସିର୍ଲିଗୁଡ଼ା ଲିଫ୍ଟ ହେଇଯାଇଛେ, କିନ୍ତୁ ଏବେ ନୂଆପଡ଼ା, ଖୁରଚେଲଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଏଇଟା ଚାଷ ଜମିକେ ମାଡ଼ି ପାରଛି।